ଦେଖନ୍ତୁ, ଆଜି ଆମେ ଚିକେନ୍ ଵିରିଆନୀ କରୁଛୁ। କେମିତି କରୁଛୁ ଆପଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କରିବୁ। ଫାଷ୍ଟ ହଳଦୀ ପକାଇଲେ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବେ। ଯେତିକି ଆପଣ ରାଗ ଖାଉଛନ୍ତି ସେତିକି ପକାଇବେ। ମୁଁ ଟିକେ ଅଧିକ ପକାଉଛି, କାହିଁକିନା ଆମର ଟିକେ ରାଗ ବେଶୀ ଖାଆନ୍ତି। ତାପରେ ଚିକେନ୍ ମସଲା ପକାଇବେ। ତାପରେ ଗରମ ମସଲା ଗୋଟେ ଚାମଚ। ତାପରେ ବିରିୟାନୀ ମସଲା ପକାଇବେ। ଦେଖନ୍ତୁ, ତାପରେ ତେଲ, ସୋରିଷ ତେଲ ପକାଇବେ, କାହିଁକିନା ସୋରିଷ ତେଲଟା ଭଲ ସ୍ୱାଦ ଆଣେ, ସେଥିପାଇଁ ସୋରିଷ ତେଲ ହିଁ ପକାଇବେ। ତାପରେ ଅଦା ରସୁଣ ପେଷ୍ଟ ପକାଇବେ ଗୋଟେ ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ। ଆପଣ ଯେତିକି ଦେଖିବେ କ୍ୱାଣ୍ଟିଟି ଅନୁସାରେ, ଆପଣଙ୍କର ଜିନିଷ ଯେତିକି ଥିବ ସେତିକି ଅନୁସାରେ, କାରଣ ଆମର ଟିକେ ବହୁତ ଜିନିଷ ଅଛି, ସେଥିପାଇଁ ମୁଁ ବହୁତ ପକାଉଛି। ଆପଣ ଯେତିକି ଅନୁସାରେ ସେତିକି ପକାଇବେ। ମୁଁ ଟିକେ ବହୁତ କରୁଛି ତ, ସେଥିପାଇଁ ମୁଁ ବହୁତ ମାତ୍ରାରେ ପକାଉଛି। ତାପରେ ଦହି ଟିକେ ପକାଇବେ, କାହିଁକିନା ଦହିଟା ଚିକେନକୁ ଭଲ, ମାନେ ଆମର ବିରିୟାନୀକୁ ଭଲ ଆସେ। ତାପରେ ଧନିଆ ପତ୍ର ଟିକେ ପକାଇବା, ଭଲ ସ୍ମେଲ୍ ଆସିବେ। ଛଣା ହେଇଥିବା ପିଆଜକୁ ଅଳ୍ପ ପକାଇବା ଏଥିରେ। ଏଇଟା କିନ୍ତୁ ମେନ୍ ଜିନିଷ ଏଇଟା ବିରିୟାନୀର। ତାପରେ ମେଥି ପତ୍ର ଟିକେ ପକାଇବା, ଏଟା ବି ବାସ୍ନା ଆସେ। ତାପରେ ଆମକୁ ଆକୁ ମିଳେଇବା, ତାପରେ ଗୋଳେଇବା ଆକୁ, ଏମିତି ଏମିତି କରି ଗୋଳେଇବା ଭଲରେ। ଆକୁ ମିଶେଇ ଦେଇକି ତାକୁ ଫ୍ରିଜରେ ହଉ କି ବାହାରେ ହଉ, ତାପରେ ଆକୁ ମେଲ୍ଟ କରିକି ଅଧଘଣ୍ଟା ରଖିବା। ତାପରେ ଆକୁ କରିବା। ତାପରେ ଆମେ ହାଣ୍ଡିରେ ଏଠି ପାଣି ଗରମ କରିଛେ ଚାଉଳକୁ ବଏଲ୍ କରିବା ପାଇଁ। ତାପରେ ଆମେ ଏଥିରେ ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଆଉ ଗୁଜୁରାତି, ଗୋଲମରିଚ ଏସବୁ ପକାଇବା। ଆଉ ଟିକେ ତାପରେ ଟିକେ ତେଲ ପକାଇବା। ତାପରେ ଏଥିରେ ଟିକେ ଘିଅ ପକାଇବା। ତାପରେ ଚାଉଳକୁ ଦେଖିକି ଆମେ ଲୁଣ ପକାଇବା। ତାପରେ ଆମେ ଗ୍ୟାସ୍ ଲଗାଇବା ଆଉ କଡ଼େଇକୁ ତାପରେ ରଖିବା। ତାପରେ ଆମେ ଚିକେନକୁ ପକାଇବା। ତାପରେ ତେଲ ଫାଷ୍ଟ ପକାଇବା, କାହିଁକିନା ଆମେ ଚିକେନକୁ ଫାଷ୍ଟ ସବୁ ପକାଇ ଦେଇଛେ, ସବୁ ମେଲ୍ଟ କରି ରଖିଦେଇଥିଲେ ଅଧଘଣ୍ଟା। ଏବେ ଆମର ତେଲ ତାତୁଛି, ତାତି ବି ଗଲାଣି। ଖାସ କରିକି ଏଥିରେ ସୋରିଷ ତେଲ ହିଁ ପକାଇବା, କାହିଁକିନା ସୋରିଷ ତେଲଟା ସ୍ୱାଦ ବଢ଼ାଇଥାଏ। ଚିକେନକୁ ପକାଇବା। ଚିକେନକୁ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ଆମର ଏଠି ପାଣି ଫୁଟିଗଲାଣି, ଏବେ ଚାଉଳ ପକାଇଦେବା।